ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ 75 ମିଟର ଜମି ଅଧିଗ୍ରହଣ ପାଇଁ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। 75 ମିଟର ପରିଧିରେ ଆସୁଥିବା ସମସ୍ତ ଜମି ଅଧିଗ୍ରହଣ ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଶାସନିକ ମାପଚୁପ ଆଧାରରେ 5ଟି ଗାଁର ଜମି ଅଧିଗ୍ରହଣ ହେବ। ସେଗୁଡ଼ିକ ହେଲା ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହି। ଏହି 5ଟି ମୌଜାର ସରକାରୀ ଓ ବେସରକାରୀ ଜମିର ମାପଚୁପ ହୋଇଥିଲା। ପୁନର୍ବାସ ଓ ଥଇଥାନ ଧାରା 4 ଅନୁସାରେ ଜମି ଅଧିଗ୍ରହଣ କରାଯିବ ଓ ଏକ ମାସ ମଧ୍ୟରେ ଅଧିଗ୍ରହଣ ସର୍ବେକ୍ଷଣ କାର୍ଯ୍ୟ ଶେଷ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ପ୍ରକଳ୍ପ ପାଇଁ 5ଟି ସାହିରୁ 15 ଏକର 191 ଡେସିମିଲ ଜମି ଅଧିଗ୍ରହଣ ହେବ। ସେଥିରୁ 12 ଏକର ଘରୋଇ ଜମି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏହି ବିଜ୍ଞପ୍ତି ପ୍ରକାଶ ପରେ ଖାସ କରି ସେହି 5ଟି ସାହିରେ ସାଧାରଣ ଲୋକଙ୍କର, ସେହି ବାସିନ୍ଦାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ପକ୍ଷରେ ପୂଜା, ଆମେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ଜାଣିବା। ଆମେ ଏବେ ଅଛୁ ଗଡ଼ନ୍ତି ଛକ ଭଗବତୀ କୋଟ ନିକଟରେ ଏବଂ ଭଗବତୀ କୋଟ ନିକଟରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଉତ୍ସୁକତା ଲାଗି ରହିଛି। ଇଏ ହେଉଛି ବାସେଳି ସାହି ମୌଜା ଏବଂ ବାସେଳି ସାହି ମୌଜା ସହିତ ଦୋଳମଣ୍ଡପ ସାହି, କାଳିକାଦେବ ସାହି ଏବଂ ଚୁଡ଼ଙ୍ଗ ସାହି, ଏମିତି 5 ଗୋଟି ମୌଜାକୁ ନେଇକରି ବିଭିନ୍ନ ସ୍ଥାନରେ ଲଗାଯାଇଛି, ଆପଣଙ୍କର ଫଳକ ଲଗାଯାଇଛି, ଚିଠା ଲଗାଯାଇଛି। ଏବଂ ଯେଉଁ ସର୍ବେକ୍ଷଣ କରାଯାଇଥିଲା, ପ୍ରଥମେ ଉଚ୍ଛେଦ କରାଗଲା। ଆପଣ ଜାଣିଛନ୍ତି ଯେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଗଲା ଏବଂ ତାପରେ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରାଗଲା, ତାପରେ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଗଲା ପରେ ଆଉ କୌଣସି ମଠକୁ ଉଚ୍ଛେଦ କରାଗଲା ନାହିଁ ଏବଂ ସର୍ବେକ୍ଷଣ କଲା, ପ୍ରାଥମିକ ଭାବେ ସର୍ବେକ୍ଷଣ କରାଗଲା DGPS system ଦ୍ୱାରା ଏବଂ ସେହି ସମୟରେ ବିରୋଧାଭାସ ଦେଖିବାକୁ ମିଳିଲା, ବିଜ୍ଞପ୍ତି ଜାରି କରାଗଲା। ଗତକାଲି ବିଜ୍ଞପ୍ତି ଜାରି କରାଯିବା ପରେ ଏବେ ଲାଗିଛି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଯେ ଇଏ ହେଉଛି ସେଇ ଲିଷ୍ଟ, ମାନେ ଯେଉଁ ବାସେଳି ସାହି ମୌଜାରେ କାହା କାହାର ନାଁ ରହିଛି ତାର ଲିଷ୍ଟ ମଧ୍ୟ ଲେଖାଯାଇଛି। ବାସେଳି ସାହି ମୌଜାର ନାମ ଲେଖାହେଇଛି ଏବଂ ଖାତା ନମ୍ବର ଲେଖାହେଇଛି, ପ୍ଲଟ୍ ନମ୍ବର ଲେଖାହେଇଛି, କିସମ ଲେଖାହେଇଛି ଏବଂ ତା ସହିତ ଜମି ମାଲିକଙ୍କର ନାମ ମଧ୍ୟ ଲେଖାହେଇଛି। ଆମ ସହିତ ବିଜୟ ରାମାନୁଜ ଦାସ ଅଛନ୍ତି, ଯିଏକି କଟକୀ ମଠର ମହନ୍ତ ମହାରାଜ ଅଛନ୍ତି। କ'ଣ କହିବା ମହନ୍ତ ମହାରାଜ, ନିଶ୍ଚିତ ଉତ୍ସୁକତା ଆପଣଙ୍କର ବଢ଼ିଯାଇଥିବ, କାରଣ ଏବେ ଭୂମି ଜମି ଅଧିଗ୍ରହଣ ପାଇଁ ଯେଉଁ ବିଜ୍ଞପ୍ତି ଜାରି କରାଗଲା ଏବଂ ଲିଷ୍ଟ ମଧ୍ୟ ମରାଯାଇ ସାରିଲାଣି।
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଆମେ ଆଗରୁ ବି ସେଇଆ କହି ଆସୁଥିଲୁ ଯେ ଆପଣ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ଆପଣ ଆଗ ବ୍ଲୁ ପ୍ରିଣ୍ଟ ଦିଅନ୍ତୁ, ତାପରେ ସମୟ ଦିଅନ୍ତୁ, ତାପରେ ଆପଣ ଲିଖିତ ଆକାରରେ ଦିଅନ୍ତୁ। ସେଇଟା ହେଇପାରିନଥିଲା। ଯାହା ହେଉ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଭିନ୍ନ ଯେଉଁ ଆସିଲା ଅର୍ଡ଼ର ଆସିଲା, ସେଇ ଅର୍ଡ଼ର ଦ୍ୱାରା ବର୍ତ୍ତମାନ ପ୍ରଶାସନର ଚେତା ଫେରିଛି ଏବଂ ସେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏଇ ଭାବରେ ହିଁ ଏଇଟା ଆଗକୁ ବଢ଼ିବା ଏବଂ ବଢ଼ିବା ଉଚିତ। କିନ୍ତୁ ତା ଭିତରେ ଦୁଇ ତିନିଟା ପ୍ରଶ୍ନ ମଧ୍ୟ ଆସିଯାଉଛି।
କ'ଣ ସେ ପ୍ରଶ୍ନ ଆପଣଙ୍କ?
ପ୍ରଶ୍ନ ଏଇଆ ହେଉଛି ଯେ କ'ଣ ତାଙ୍କର ଯେଉଁ ଲାଇନ୍ ପକେଇଲେ, ଯେଉଁ ଲକ୍ଷ ହଁ, DGPS ଦ୍ୱାରା ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଖରାରେ ଶହ ଶହ ଲୋକ ଛିଡ଼ା ହେଇକିରି ବିଭିନ୍ନ ଜାଗାରେ କ୍ୟାମେରା ଲଗେଇକିରି ସବୁ କଲେ, ତା ସାଙ୍ଗରେ କ'ଣ ଏଇ ବର୍ତ୍ତମାନ ଯେଉଁଟା ଏଇଟା ଆସିଛି ଏରିଆଲ ସର୍ଭେରୁ ଆସିଛି କିମ୍ବା ମ୍ୟାନୁଆଲ ସର୍ଭେରୁ ଆସିଛି, ଏଇ ଯୋଡ଼ା ଯାକ ସର୍ଭେ ଏଗୁଡ଼ାକ କ'ଣ ଏକାଠି ପ୍ୟାରିଟି ବସୁଛି ନା ନାହିଁ?
DGPS system ତାହେଲେ ଆପଣ କହୁଛନ୍ତି ଯେ ମ୍ୟାଚିଂ ହେଉନାହିଁ?
ମ୍ୟାଚ୍ ହେଉନାହିଁ ବହୁତ ଜାଗାରେ। ଆମ ବର୍ତ୍ତମାନ ଆସିଲାଣି, ବର୍ତ୍ତମାନ ଗୋଟେ ଦିନରେ ଆପଣ ସବୁ କଥା କାଢ଼ିପାରିବେନି, କିନ୍ତୁ ଯାହା ହେଲେ ମଧ୍ୟ ବର୍ତ୍ତମାନ ଦେଖାଯାଉଛି ଯେ
ନାଇଁ, କାଲି ମଧ୍ୟ ଆମେ ରାତିରେ ଏଠି ଯେତେବେଳେ ଲୋକମାନେ ଦେଖୁଥିଲେ, ସେତେବେଳେ ମଧ୍ୟ ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ, ସିଏ ମଧ୍ୟ ସେଇ କଥା କହୁଥିଲେ ଯେ ତାଙ୍କର ଗୋଟେ ଜାଗାରେ ଚିହ୍ନ ଦିଆଯାଇଛି ଏବଂ ତାପରେ ତାଙ୍କର ଘର ରହିଛି ଏବଂ ତାଙ୍କ ନାଁ ମଧ୍ୟ ରହିଛି।
ହଁ, ତେଣୁ ହଁ, ନିଶ୍ଚିତ ଏଗୁଡ଼ାକ ସବୁ ପ୍ରଶ୍ନବାଚୀ ହେବ ଏବଂ ସମୟ ମାତ୍ର ଗୋଟେ ମାସର ସେ ଦେଇଛନ୍ତି ପବ୍ଲିକେସନ୍ ପର୍ଯ୍ୟନ୍ତ।
ଅଜୟ ଦତ୍ତ ମହାପାତ୍ର।
ଏଇଟା 4 ଧାରା ସେକ୍ସନ୍ 4 ଅଣ୍ଡରରେ ଏଇଟା ହେଇଛି। ତେଣୁ ସେକ୍ସନ୍ 4, ସେକ୍ସନ୍ 5, ସେକ୍ସନ୍ 6 ତିନିଟା ଅଛି ତାଙ୍କର SIAର ପ୍ରୋଗ୍ରାମ କରିବା ପାଇଁ।
ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ
ତେଣୁ ସେଇ ତିନିଟା ଯାକ ପ୍ରୋଗ୍ରାମକୁ ସେ ଏକାଠି ଗୋଟିଏ ମାତ୍ର ମାସ ଦେଇଛନ୍ତି, କିନ୍ତୁ ଆକ୍ଟ କହୁଛି ଯେ 6 ମାସ ପର୍ଯ୍ୟନ୍ତ ତମେ ନେଇପାରିବ। ଯେଉଁଠି ଅଳ୍ପ ଅଛି ସେଠି କରିଦେଇପାରିବେ, କିନ୍ତୁ ଯେଉଁଠି ଏତେ ଶହ ଶହ ଲୋକ ଅଛନ୍ତି, ଏଇଟା ସମ୍ଭବ ହେବ କି ନାହିଁ? ଏତେ ଲୋକଙ୍କୁ ଏକାଠି କରିବା, ତାଙ୍କୁ ବସେଇବା, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ପୁଣି ତାଙ୍କର କମ୍ପ୍ଲେନ୍ ଗୁଡ଼ିକୁ ସୁଧାରିବା, ଏସବୁ କରିକି ଗୋଟେ ମାସ ଭିତରେ ଏଇଟା ହେଇପାରିବ କି ନାହିଁ, ଏଇଟା
ସିଏ ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ ଆଉ ଜଣେ ଅଛନ୍ତି, ସେ ମଧ୍ୟ ଗଡ଼ନ୍ତି ଛକ ନିକଟର ବାସିନ୍ଦା। ଆମେ ଭଗବତୀ କୋଟ ନିକଟର ଠିକ୍ ସମ୍ମୁଖ ଭାଗରେ ଅଛୁ। କ'ଣ କହିବା, ଏ ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ସର୍ବେକ୍ଷଣ କରାଯିବ, ତାକୁ ନେଇକରି ଆପଣଙ୍କ ମନ ଭିତରେ କ'ଣ ରହୁଛି, ପ୍ରତିକ୍ରିୟା ରହୁଛି?
ପ୍ରଥମତଃ ମୁଁ କହିବି, ସେ ଯେଉଁ ଆଗରୁ ଆସିକି ଦାଗ ଦେଇଥିଲେ ସର୍ଭେରେ, ସେ ଦାଗ ଆଉ ଇଏ ରିପୋର୍ଟ ପଡ଼ିଲା ପରେ ବହୁତ ଡିଫରେନ୍ସ ଅଛି। ଦାଗରେ ଜାଗା କିଛି କିଛି ଲୋକଙ୍କର ରହୁଛି, ଆଉ ଏଥିରେ ପୁରା ଟୋଟାଲ ପଳାଉଛି। ତ ଇଏ ଗୋଟେ ମାନେ ୟା ଭିତରେ ଗୋଟେ ମାନେ ଡିଷ୍ଟାନ୍ସ ରହୁଛି, ଇଏ ରିପୋର୍ଟ ପ୍ଲସ୍ ତା ସାଙ୍ଗରେ ହଁ, ଦ୍ୱନ୍ଦ୍ୱାତ୍ମକ।
ମାନେ ଦ୍ୱନ୍ଦ୍ୱାତ୍ମକ ରହୁଛି।
ତାପରେ ଏପର୍ଯ୍ୟନ୍ତ ବି ଲୋକ ଏପର୍ଯ୍ୟନ୍ତ ଟିକେ ନାକୁ ମାନେ ତାଙ୍କ ମାଇଣ୍ଡରେ ବି ଅଛି ଯେ ସେମାନେ ବି ବୁଝିପାରୁନାହାନ୍ତି ଯେ ଆକ୍ଚୁଆଲି ହେଉଛି କ'ଣ, କାରଣ ଏପର୍ଯ୍ୟନ୍ତ କୌଣସି କ୍ଲିୟର ଭିଜନ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି ନା ଆମମାନଙ୍କ ସହିତ କୌଣସି ପ୍ରକାର କମ୍ୟୁନିକେସନ୍ କରିଛନ୍ତି। ଏଇଟା ଲଗେଇଲେ, ଏଇଟା ଗୋଟେ ମାସ ପର୍ଯ୍ୟନ୍ତ ଦିଆହେଇଛି। ଗୋଟେ ମାସ ଭିତରେ ସେଥିରେ ଲେଖା ହେଇଛି ଯେ ଗୋଟେ ମାସ ଭିତରେ ଆମମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ।